ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ କାଳାଂଶକୁ। ଆଜି ଆମେ ଗଣିତର ଯେଉଁ ଘନବସ୍ତୁ ପାଠ ଆମେ ପଢ଼ୁଛେ, ଚାଲିଛି ଆମର ଯେଉଁ ଭିଡ଼ିଓ, ସେଥିର ଆଜି ଗୋଟେ ପଞ୍ଚମ ଭାଗ। ଆଜି ଆମେ କୋନ୍ ବିଷୟରେ ଜାଣିବା, କୋନ୍ ଘନବସ୍ତୁର ଗଠନ ଆଉ ତା ବିଷୟରେ ଡିଟେଲ୍ ଜାଣିବା। ପାଠ ଆରମ୍ଭ ପୂର୍ବରୁ କିଛି ପ୍ରଶ୍ନ, ତାପରେ ଆମେ ଆଜିର ପାଠ ଆରମ୍ଭ କରିବା। ଚାଲ ଆରମ୍ଭ କରିବା ଆଜିର ପାଠ। ପ୍ରଥମ ପ୍ରଶ୍ନ ହେଲା, ସିଲିଣ୍ଡର ମୋଟ ଡେସ୍ଟି ଧାର ଥାଏ। ସିଲିଣ୍ଡରର ଧାର ସଂଖ୍ୟା କେତେ? ନା ସିଲିଣ୍ଡରର ମୋଟ କହିପାରିବେ କି କେତୋଟି ଧାର? ନା ସିଲିଣ୍ଡର ମୋଟ ଦୁଇଟି ଧାର ଥାଏ। ଆଉ ତାପରେ ଆସିବା ରୁଲ୍ ବାଡ଼ିର ଧାର ଡେସ୍ ଧାର। ରୁଲ୍ ବାଡ଼ି ଆମେ ଜାଣିଛେ କେଉଁ ଆକୃତି, ସିଲିଣ୍ଡର ଆକୃତି ହେଲେ ତାର ଧାର କେଉଁ ଧାର ହେବ? କେଉଁ ଧାର ହେବ? ନା ସିଲିଣ୍ଡରର ଧାର ହେଉଛି ବକ୍ର ଧାର। ଅକଟା ପେନସିଲ ଏକ ଡେସ୍ ଆକାର ଘନବସ୍ତୁ। ଅକଟା ପେନସିଲ ଏକ ଡେସ୍ ଆକାର ଘନବସ୍ତୁ। ଅକଟା ପେନସିଲ ଏକ ସିଲିଣ୍ଡର ଆକୃତିର ଘନବସ୍ତୁ। ସିଲିଣ୍ଡର ଡେସ୍ଟି ସମତଳ ଥାଏ। ସିଲିଣ୍ଡର ଡେସ୍ଟି ସମତଳ ଥାଏ। ସିଲିଣ୍ଡର କେତୋଟି? ଦୁଇଟି ସମତଳ ଥାଏ, ଦୁଇଟି ସମତଳ ଏକଟି ବକ୍ରତଳ। ସିଲିଣ୍ଡର ଡେସ୍ ନଥାଏ। ଆମେ ଜାଣିଛୁ ସିଲିଣ୍ଡର କ'ଣ ନଥାଏ? ନା ସିଲିଣ୍ଡର ଶୀର୍ଷ ନଥାଏ। ହେଲା, ଚାଲ ଆଜିର ପୂର୍ବ ଜ୍ଞାନ ପରୀକ୍ଷା ସରିଲା, ଆରମ୍ଭ କରିବା। ଆମେ କୋନ୍ର ଗୋଟେ ଚିତ୍ର ଆଙ୍କିବା ଶିଖିବା। ପ୍ରଥମେ ଆମେ କୋନ୍ ଚିତ୍ର ଆମେ ଜାଣିଛନ୍ତି କୋନ୍ର ଆକୃତି ହେଉଛି, କୋନ୍ ହେଉଛି ଏଇ ଆକୃତି, ମୁନିଆ ଥିବ। ତ ଏଇ ଆକୃତିର ଆମେ ଗୋଟିଏ ଚିତ୍ର କରିବା। ତ ପ୍ରଥମେ ମୁଁ କଲା ଭଳି ଗୋଟେ ବଙ୍କା ଗାର ଟାଣିବେ, ଏଇଠି ମଧ୍ୟ ଗୋଟେ ବଙ୍କା ଗାର ଟାଣିବେ। ଏଭଳିଆ ଗାର ଟାଣିଲା ପରେ ଆକୁ ଏଇଠୁ ଦୁଇଟି ବକ୍ରରେଖା, ଦୁଇଟି ଗାର, ତାପରେ ଏପଟେ ଦୁଇଟି ରେଖା। ତାପରେ ଯେହେତୁ ଏଇଟା ବକ୍ରତଳ, ତେଣୁ ବକ୍ରତଳକୁ ଠିକ୍ ଭାବେ ଦର୍ଶାଇବା ପାଇଁ ଆମେ ଏଇଠି କିଛି ଏଭଳିଆ ଟିକେ ବଙ୍କା ଗାର ଟାଣିଦେବା। ହେଇଗଲା। ତ ମନେ ରଖିବା ଏଇ ଅଂଶଟା ହେଉଛି ବକ୍ରତଳ, ଏ ଭିତର ଅଂଶ ହେଉଛି ବକ୍ରଧାର, ଭିତର ଅଂଶ ହେଉଛି ସମତଳ, ଏ ଅଂଶଟା ହେଉଛି ବକ୍ରଧାର, ଆଉ ଏଇଟା ହେଉଛି ଶୀର୍ଷ। ଏଭଳି ଆମେ କୋନ୍ ଚିତ୍ର ଆମେ ନିଜେ ନିଜେ ଆଙ୍କି ଦେଇପାରିବା। ଏହାପରେ ଆମେ ଜାଣିବା କୋନ୍ କାହାକୁ କୁହାଯାଏ। ଯେଉଁ ଘନବସ୍ତୁର ଏକଟି ସମତଳ, ଏକଟି ବକ୍ରତଳ, ଏକଟି ବକ୍ରଧାର ଓ ଏକଟି ଶୀର୍ଷ ଥାଏ, ତାହାକୁ କୋନ୍ କୁହାଯାଏ। ମାନେ ଆମେ ଦେଖିବା ଏଇଠି ଯେଉଁ ଚିତ୍ର ମୋର ଅଛି, ଏଇଠି ଗୋଟିଏ ଶୀର୍ଷ ଅଛି, ଗୋଟିଏ ବକ୍ରତଳ ଅଛି, ଗୋଟିଏ ସମତଳ ଅଛି, ଗୋଟିଏ ବକ୍ରଧାର ଅଛି। ତ ସବୁଥିରୁ ଗୋଟିଏ ଗୋଟିଏ ଅଛି, ଶୀର୍ଷ, ବକ୍ରତଳ, ବକ୍ରଧାର, ସମତଳ, ସବୁଥିରୁ ଗୋଟିଏ ଗୋଟିଏ ଅଛି। ତେଣୁ ତାକୁ ଆମେ କୋନ୍ କହିବା। ଏଭଳି ଆକୃତି ଆମେ ଏହାକୁ ମୁଁ ଦେଖାଇ ଦେଉଛି ବସ୍ତୁରେ। କୋନ୍ ଆକାର ଇଏ ଗୋଟେ ବସ୍ତୁ, କାଠ ନିର୍ମିତ। ତ ଏଥିରେ ଦେଖିବା ଆମେ ଏ ଯେଉଁ ସମତଳ, ଏ ଭିତର ଅଂଶଟା ଯେଉଁ ସମତଳ ହେଉଛି ଏ ଅଂଶ, ଇଏ ହେଉଛି ବକ୍ରତଳ ଅଂଶ ପାର୍ଶ୍ୱ, ଇଏ ହେଉଛି ଶୀର୍ଷ ଏବଂ ଇଏ ହେଉଛି ବକ୍ରଧାର, ଇଏ ହେଉଛି ଧାର। ହେଲା। ତ ଗୋଟିଏ ଗୋଟିଏ ଅଛି, ବକ୍ରଧାର ଗୋଟିଏ, ସମତଳ ଗୋଟିଏ, ବକ୍ରତଳ ଗୋଟିଏ, ଶୀର୍ଷ ଗୋଟିଏ, ସବୁଥିରୁ ଗୋଟିଏ ଗୋଟିଏ ଥିଲେ ତାହାକୁ ଆମେ କୋନ୍ କହିବା। ମନେ ରଖିବା, ସମତଳ ଗୋଟିଏ, ବକ୍ରତଳ ଗୋଟିଏ, ବକ୍ରଧାର ଗୋଟିଏ, ଶୀର୍ଷ ଗୋଟିଏ ଗୋଟିଏ ଥିଲେ ତାହାକୁ ଆମେ କୋନ୍ ବୋଲି କହିବା। ଏହାପରେ ଆମେ ଜାଣିବା ଯେ କୋନ୍ର ମୋଟ କେତୋଟି ତଳ ଥାଏ, ସେଥିରୁ ସମତଳ କେତୋଟି ଆଉ ବକ୍ରତଳ କେତୋଟି। ନା କୋନ୍ର ମୋଟ ଦୁଇଟି ତଳ ଥାଏ, ସେଥିରୁ ଗୋଟିଏ ସମତଳ ଆଉ ଗୋଟିଏ ଦୁଇଟି ତଳ। ଦେଖନ୍ତୁ ତଳ ତଳ ଦୁଇଟି ଲେଖା ହେଇଛି, ଗୋଟିଏ ବକ୍ରତଳ ଗୋଟିଏ ସମତଳ। ଆମେ ଯଦି ବସ୍ତୁରେ ଦେଖିବା, ଇଏ ହେଉଛି ବକ୍ରତଳ, ଆମେ ଜାଣିଛେ ଇଏ ହେଉଛି ବକ୍ରତଳ ଆଉ ଇଏ ହେଉଛି ସମତଳ। ଗୋଟିଏ ସମତଳ ଗୋଟିଏ ବକ୍ରତଳ, ତ ମିଶିଲେ କେତେ ହେଲା? ମୋଟ ଦୁଇଟି ତଳ ହେଲା। ତଳ କହିପାରିବା, ପୃଷ୍ଠ କହିପାରିବା, ପାର୍ଶ୍ୱ କହିପାରିବା, ଯାହା ବି କହିପାରିବା। ତ ଏକଟି ସମତଳ ଏକଟି ବକ୍ରତଳ, ଏହି ହିସାବରେ କୋନ୍ର ମୋଟ ଦୁଇଟି ତଳ ଥାଏ। ତୃତୀୟ ପ୍ରଶ୍ନ ହେଲା, କୋନର ମୋଟ କେତୋଟି ଧାର ଥାଏ? ଏହାର ଧାର କି ପ୍ରକାର ଧାର? ନା କୋନର ମୋଟ ଦୁଇଟି ଧାର ଥାଏ, ଏହାର ଧାର ହେଉଛି ବକ୍ର ଧାର। ପିଲେ, କୋନର ଯେଉଁ ଧାର ହେଉଛି, ଆମେ ଚିତ୍ରରେ ଏ ଯେଉଁ ବକ୍ର ଅଂଶଟା, ଗୋଲ ଅଂଶଟା ଦେଖୁଛେ, ଏଇଟା ହେଉଛି ଧାର, ବକ୍ର ଧାର। ଯେମିତି ଆମେ ବସ୍ତୁରେ ଦେଖିବା ଯଦି, ଇଏ ହେଉଛି ବକ୍ରଧାର, ମନେ ରଖିବା ଏଇଟା ହେଉଛି ବକ୍ରଧାର। ତ ଧାର ମୁଁ କହିଥିଲି ଧାର ଦୁଇ ପ୍ରକାର, ଗୋଟେ ସଳଖ ଆଉ ବକ୍ର। ଯେତେବେଳେ ସମତଳ ଆଉ ବକ୍ରତଳ ଯେଉଁଠି ମିଶନ୍ତି, ସମତଳ ଆଉ ବକ୍ର, ଇଏ ହେଉଛି ବକ୍ରତଳ, ଇଏ ହେଉଛି ସମତଳ, ଯେଉଁ ସ୍ଥାନରେ ମିଶନ୍ତି ସେ ସ୍ଥାନଟା ହେଉଛି ବକ୍ରଧାର। ତ ଇଏ ହେଉଛି ବକ୍ରଧାର, ଏକଟି ହିଁ ବକ୍ରଧାର ଅଛି। ତ ଆମେ କହିବାକୁ ଗଲେ କୋନର ଏକଟି ବକ୍ରଧାର ଥାଏ। ମନେ ରଖିବା, କୋନର କେତୋଟି ଧାର ଥାଏ? ଏକଟି ଧାର, ଆଉ ତା ଧାର ହେଉଛି ବକ୍ରଧାର। କୋନର ଏକଟି ବକ୍ରଧାର ଥାଏ। ସେପରି କୋନର କେତୋଟି ଶୀର୍ଷ ଥାଏ? ତ ଶୀର୍ଷ ହେଉଛି ଇଏ ଏକ। ତ କୋନର ଏକଟି ଶୀର୍ଷ ଥାଏ। ମନେ ରଖିବା, କୋନର ଗୋଟିଏ ମାତ୍ର ଶୀର୍ଷ। ଯଦି ଆପଣ ପ୍ରଶ୍ନ ଆସେ ଏକଟି ଶୀର୍ଷ ଥିବା ଘନବସ୍ତୁର ନାମ କ'ଣ, ତ ଆମେ କହିପାରିବା ଯେ କୋନ। ଏହାପରେ ଆମେ କୋନ ଆକୃତିର କିଛି ଜିନିଷର ନାମ ଲେଖିବା। କୋନ ଆକୃତିର କିଛି ଜିନିଷର ନାମ ହେଲା ଜୋକର ଟୋପି, କଟା ପେନସିଲ୍, କାହାଳି, ନଟୁ, ମହମବତୀ, ଓଳମ, ଆଇସ୍କ୍ରିମ୍ କୋନ୍, ବାଦାମ ପୁଡ଼ିଆ, ପାନଖିଲ, ମୂଳା, ଗାଜର, ତୁରି, କୁମ୍ପି ବାଣ। ତ ଜୋକର ଟୋପି ଆମେ ଜାଣିଛନ୍ତି, ଜୋକର ଟୋପି, ଜୋକର ବ୍ୟବହାର କରି ଟୋପି ଗୁଡ଼ିକ। ତ ସାଧାରଣତଃ ଆମେ ଟିଭିରେ ଦେଖିଥିବା, ମୁଁ ଚିତ୍ର ଦେଖାଉଛି ଜୋକର କେଉଁ ଭଳିଆ ଟୋପି ପିନ୍ଧିଛି, କନା ଟୋପି ସିଏ ଅଛି। ଆଉ ଜନ୍ମଦିନ ଟୋପି ଅଛି, ମୁଁ ଏଠି ଲେଖି ନାହିଁ। ଇଏ ହେଉଛି ଜନ୍ମଦିନ ଟୋପି। ଜୋକର ଟୋପି ସହିତ ଆଉ ଗୋଟେ ହେଲା ଜନ୍ମଦିନ ଟୋପି। ଜନ୍ମଦିନ ଟୋପି, ଜନ୍ମଦିନ ତୁମମାନ ବାର୍ଥଡେ, ତୁମର ବାର୍ଥଡେ ପାଳନ କରୁଛ, ଘରମାନଙ୍କରେ ତୁମେ ସବୁ ଟୋପି ପିନ୍ଧୁଛ ଏଇଭଳିଆ। ତ ଏଇଭଳିଆ ଯେଉଁ ଜନ୍ମଦିନର ଟୋପି ଅଛି, ଇଏ ଆକୃତି ଦେଖ ଠିକ୍ କୋନ୍ ଆକୃତି ଭଳି ମୁନିଆ ଅଛି, ଭିତରଟା ଟିକେ ଖାଲ ଅଛି। ଆକୁ ଆମେ ଯଦି କୌଣସି କାଗଜ ଦ୍ୱାରା ଭରି କରିଦେବା କୋନ୍ ହେଇଯିବ, କିନ୍ତୁ ଆକାରଟା ସେମ୍ କୋନ୍ ଭଳିଆ। ଇଏ ହେଉଛି ଜନ୍ମଦିନ ଟୋପି। ଜୋକର ଟୋପି ଆମେ ଦେଖିଲେ। କଟା ପେନସିଲ୍, ଆମେ ଯେତେବେଳେ ପେନସିଲ୍କୁ ସାର୍ପନରରେ ଆମେ କାଟି ଦେଉଛେ, ସିଏ ମୁନିଆ ହେଇଯାଉଛି, ତେଣୁ ଇଏ ଆକାର ଗୋଟେ କୋନ୍ ଭଳିଆ ହେଇଗଲା। ତ କଟା ପେନସିଲ୍। ତାପରେ ଆସିଲା କାହାଳି। ଆମର ଯେଉଁ କାହାଳି, ଇଏ ପାଣି, କୌଣସି ତେଲ ତରଳ ପଦାର୍ଥ ଆମେ କାହିଁ ବୋତଲ କି କାହିଁରେ ଆମେ ପୂରେଇବା ପାଇଁ ଆକୁ ବ୍ୟବହାର କରୁଛୁ କାହାଳି। କାହାଳି ପରେ ଆସିଲା ନଟୁ। ନଟୁ ଆମେ ସବୁ ପିଲାମାନେ ନଟୁ ଖେଳନ୍ତି। ଇଏ ହେଉଛି ନଟୁ, ଆର ଆକାର ଠିକ୍ କୋନ୍ ଭଳିଆ। ମହମବତୀ ଆସିଲା। ଇଏ ମହମବତୀ ଯେହେତୁ ଆର ମହମବତୀର ଗୋଟିଏ ଅଂଶ ଏମିତି ମୁନିଆ ଅଛି, ତେଣୁ ମୁନିଆ ଥିବା ଯୋଗୁଁ ଆମେ ଆକୁ କୋନ୍ ଆକାର ବୋଲି କହୁ। ତ ମହମବତୀ। ଆଉ କିଛି ଚିତ୍ର ମୁଁ ଦେଖୁଛି ଓଳମ। ଏ ଓଳମ ହେଉଛି ଆମର ରାଜମିସ୍ତ୍ରୀମାନେ ଘର ତିଆରି ବେଳେ ତାଙ୍କୁ ସହାୟକ ହୁଏ ଓଳମ। ଆଉ କିଛି ଦେଖିବ ଆଇସ୍କ୍ରିମ୍। ତୁମମାନେ ଆଇସ୍କ୍ରିମ୍ ପ୍ରିୟ ପିଲାମାନେ, ତୁମକୁ ଆଇସ୍କ୍ରିମ୍ ଖାଇବା ପାଇଁ ତୁମେ ଯେଉଁ କୋନ୍ ବ୍ୟବହାର କରୁଛ, କୋନ୍ ଉପରେ ଧରିକି ହାତରେ ଖାଉଛ, ସିଏ ଆଇସ୍କ୍ରିମ୍ କୋନ୍। ବାଦାମ ପୁଡ଼ିଆ, ତୁମମାନେ ଯେତେବେଳେ ପାର୍କ ଯାଉଛ, ବୁଲି ଯାଉଛ, ବାଦାମ କିଣିକି ଖାଉଛ, ସିଏ ଯେଉଁ ପୁଡ଼ିଆ କରିକି ଦେଉଛି ସିଏ ଠିକ୍ ଏଇଭଳିଆ କୋନ୍ ଭଳିଆ। ପାନ ଖିଲ, ପାନ ଖାଆନ୍ତି ଆମର ବାପାମାନେ, ଜେଜେବାପାମାନେ ପାନ ଖାଆନ୍ତି। ଯେଉଁ ପାନ ଯେଉଁମାନେ ଖାଆନ୍ତି ସେ ପାନ ଖିଲ ଆମେ ଚିତ୍ର ଦେଖିବା। ମୂଳା ଗାଜର, ଆମ ଘରେ ମୂଳା ଗାଜର ଅଛି। ମୂଳା ଗାଜର ଆକାର ଦେଖିବା, ଚିତ୍ରରେ ପ୍ରଦର୍ଶିତ ହୋଇଛି। ଆର ଆକାର ମଧ୍ୟ ଠିକ୍ କୋନ୍ ଭଳିଆ। ତୁରି, ତୁରି ଯେଉଁ ବାଜା ଅଛି, ବାଜାରେ ତୁରି ବ୍ୟବହାର କରାଯାଏ, ବାଦ୍ୟ, ଇଏ ବାଦ୍ୟଯନ୍ତ୍ର ତୁରି, ଆର ମଧ୍ୟ ଆକାର ଠିକ୍ କୋନ୍ ଭଳି। କୁମ୍ପି ବାଣ, ଆମେ କୁମ୍ପି ବାଣ ବ୍ୟବହାର କରୁଛୁ, ଆମେ ଦୀପାବଳିରେ ବ୍ୟବହାର କରୁଛୁ କୁମ୍ପି ବାଣ। ସେଥିରୁ ଉପରକୁ ବାଣର ଯେଉଁ ନିଆଁ ବାହାରେ, କୁମ୍ପି ବାଣ ଚିତ୍ର ପ୍ରଦର୍ଶିତ ହେଇଛି, ଦେଖିଦେବା କୁମ୍ପି ବାଣ, ଆର ଆକାର ମଧ୍ୟ ଠିକ୍ କୋନ୍ ଆକାର ଭଳି। ଆଜି ଆମେ କୋନ୍ ବିଷୟରେ ଧାରଣା ପାଇଲେ। ଆଉ ଏକ ଭିଡ଼ିଓରେ ଆଉ ଗୋଟିଏ ଘନବସ୍ତୁ ବିଷୟରେ ଆମର ଧାରଣା ପାଇବା। ଆଜି ପାଇଁ ଏତିକି। ସମସ୍ତେ ମନ ଦେଇ ଭିଡ଼ିଓ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।